ଜୟ ଜଗନ୍ନାଥ। ହିନ୍ଦୁ ଧର୍ମର ସଂସ୍କୃତି, ହିନ୍ଦୁ ଧର୍ମର ସମସ୍ତ ପ୍ରକାର ଚାଲିଚଳନ ଏକ ସନାତନ ଧର୍ମର ସଂସ୍କୃତି ବୋଲି କୁହାଯାଇଥାଏ। ସେଇଭଳି ଭାବରେ ସମସ୍ତେ ନାରୀମାନେ ସିନ୍ଥିରେ ସିନ୍ଦୁର ଲଗେଇଥାନ୍ତି। ସିନ୍ଦୁର ଲଗେଇବାର ସ୍ଥାନ ମଧ୍ୟ ସ୍ୱତନ୍ତ୍ର ଭାବରେ ନିରୂପଣ କରାଯାଇଛି। କେତୋଟି ଜାଗାରେ ସିନ୍ଦୁର ଲଗାଯିବ, ସମ୍ପୂର୍ଣ୍ଣ ଭାବରେ ଚାରୋଟି ଜାଗାରେ ନାରୀମାନେ ସିନ୍ଦୁର ଲଗେଇଥାନ୍ତି। କେଉଁ କେଉଁ ଜାଗାରେ ଆଉ କାହାକୁ ସ୍ମରଣ କରି କାହା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସେ ସିନ୍ଦୁର ଯେ କି ସମ୍ପୂର୍ଣ୍ଣ ଭାବରେ ବୈଦିକ ମନ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସିନ୍ଦୁରୀବ ପ୍ରାର୍ଥନେଷୁ ଘନାସୁ ବାତା ପ୍ରତିୟಂ ପ୍ରିୟಂ ଯା କୃତସ୍ୟ ଧାରା ଅରୁଷଣ୍ଣବାଜି କାଷ୍ଠା ବିନା ମଦିସ୍ତମନ୍ କୁହାଯାଇଛି। ମହାପ୍ରଭୁଙ୍କର ମହାଦେବୀ ମଧ୍ୟ ସିନ୍ଦୁର ଲଗାନ୍ତି। ଆଉ ସମସ୍ତେ ସନାତନର ଧର୍ମ ନାରୀମାନେ ଯେତେବେଳେ ବିବାହ ହୋଇଯାଇଥିବେ, ବିବାହ ହୋଇସାରିଲା ପରେ ନିଶ୍ଚିତ ଭାବରେ ସିନ୍ଦୁର ଲଗାନ୍ତି। ଚାରୋଟି ଜାଗାରେ ଆଜ୍ଞା ସିନ୍ଦୁର ଲଗାନ୍ତି। ଏ ଚାରୋଟି ଜାଗାର କାହା ପାଇଁ ଆଉ କାହା କେଉଁ ନାମକୁ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବେ ନା ମହାଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରିବେ, କେଉଁ ନାମକୁ ସ୍ମରଣ କରି କେଉଁ ଜାଗାରେ ଲଗେଇବେ, ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ଅଛି। ଲଗେଇବା ଦ୍ୱାରା ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ସମସ୍ତେ ଆପଣ ଜାଣିଛନ୍ତି, ସିନ୍ଥିରେ ସିନ୍ଦୁର ଲଗେଇଥାନ୍ତି, ମସ୍ତକରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି, ତା ସହିତ ଗଳାରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି, ଆଉ କ'ଣ ଶଙ୍ଖାରେ ଲଗେଇଥାନ୍ତି। ଏଇ ଚାରୋଟି ଜାଗାରେ ସମସ୍ତେ ସିନ୍ଦୁର ଲଗେଇଥାନ୍ତି। ଯେଉଁ ଚାରୋଟି ଜାଗାରେ ଯେଉଁ ସିନ୍ଦୁର ଲଗେଇଥାନ୍ତି, ଆପଣ ଜାଣିଛନ୍ତି ସିନ୍ଥିରେ ସିନ୍ଦୁର ଲଗେଇଥାନ୍ତି। ଇଏ କ'ଣ ପାଇଁ, କାହାକୁ ସ୍ମରଣ କରି ନା ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସିନ୍ଥିରେ ସିନ୍ଦୁର ଲଗେଇଥାନ୍ତି। କାହିଁକି ନା ସ୍ୱାମୀର ଆୟୁଷ କାମନା ପାଇଁ, ସ୍ୱାମୀର ଆୟୁଷ ଯେପରି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ସିନ୍ଥିରେ ସିନ୍ଦୁର ଲଗେଇଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ଡକାଯାଇଥାଏ। ଆଉ କ'ଣ ତାପରେ ଆସିଥାଏ ମସ୍ତକ, ଯେ କି ସମ୍ପୂର୍ଣ୍ଣ ଭାବରେ ଦୁଇଟି ଭ୍ରୁକୁଟି ମଝିରେ ଯେଉଁ ଲଗାଯାଇଥାଏ, ସେ ହେଉଛନ୍ତି ଆଜ୍ଞାଚକ୍ର। ଏ ଆଜ୍ଞାଚକ୍ରର ଚକ୍ରାଧୀଶ୍ୱରୀ ହେଉଛନ୍ତି ଚଣ୍ଡୀ ଦେବୀ ବା ଦୁର୍ଗା ଦେବୀ। ଏଠାରେ ଦୁର୍ଗା ଦେବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରି, କାହିଁକି ନା ସ୍ୱାମୀର ଶରୀର କିଛି ନ ହେଉ, ସ୍ୱାମୀର ଶରୀର ସଦାସର୍ବଦା ମହାଦେବୀ ଜଗିଥାନ୍ତୁ, ଏଇ କାମନା କରି ସେ କ'ଣ କରିଥାନ୍ତି ନା ମସ୍ତକରେ ସିନ୍ଦୁର ଲଗେଇଥାନ୍ତି। ତାପରେ ଆସିଥାଏ ସମ୍ପୂର୍ଣ୍ଣ ଭାବରେ କଣ୍ଠଦେଶ। ଏଇ କଣ୍ଠଦେଶରେ ସିନ୍ଦୁର ଲଗେଇଥାନ୍ତି ମଧ୍ୟ। ଏଇ କଣ୍ଠଦେଶରେ ଯେତେବେଳେ ସିନ୍ଦୁର ଲଗେଇଥାନ୍ତି, କଣ୍ଠରେ ରହନ୍ତି ସରସ୍ୱତୀ। ସରସ୍ୱତୀଙ୍କୁ ସ୍ମରଣ ପୂର୍ବକ, ଯାହାକି କୁହାଯାଇଛି ପାବକାନମ ସରସ୍ୱତୀର ବାଜେଭିର୍ବାଜଣୀବତୀ ଯଜ୍ଞଂ ବଷ୍ଟୁ ଧିୟାବସୁ। ସରସ୍ୱତୀଙ୍କୁ ସ୍ମରଣ କରି ଯେପରି ଭାବରେ ବାକ୍ୟରେ, କାୟ ମନ ବାକ୍ୟରେ ଯେପରି ଭାବରେ କିଛି ଭୁଲ ନ ହଉ, ସ୍ୱାମୀଙ୍କ ପ୍ରତି ବା ଶାଶୁ ଶ୍ୱଶୁରଙ୍କ ପ୍ରତି ତାଙ୍କର ସଦାସର୍ବଦା ତାଙ୍କ ପ୍ରତି ସମ୍ମାନବାଚକ ଶବ୍ଦ ବାହାରୁ, ଏଇଥିପାଇଁ ସରସ୍ୱତୀ କେବଳି ଭାବରେ ଯେପରି ଭାବରେ ସ୍ମରଣ ପୂର୍ବକ କଣ୍ଠ ଦେଶରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି। ମସ୍ତକରେ ଯେତେବେଳେ ସିନ୍ଦୁର ଲଗେଇଥାନ୍ତି ଲକ୍ଷ୍ମୀଙ୍କୁ, ଆଉ ଯେତେବେଳେ ମୁଣ୍ଡରେ ଲଗେଇଥାନ୍ତି ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଦୁର୍ଗାଙ୍କୁ, ଆଉ ଯେତେବେଳେ କଣ୍ଠ ଦେଶରେ ଲଗେଇଥାନ୍ତି ସେତେବେଳେ ସରସ୍ୱତୀଙ୍କୁ। ଆଉ କୋଉଠି ଜାଗାରେ ନା ଶଙ୍ଖା ଦୁଇ ପଟ ପିନ୍ଧିଥାନ୍ତି, ସେଇ ଶଙ୍ଖାରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି। ସେତେବେଳେ ସାବିତ୍ରୀଙ୍କୁ ସ୍ମରଣ କରି, କାହିଁକି ନା ସାବିତ୍ରୀ କ'ଣ କରିଥିଲେ, ଯେପରି ଭାବରେ ମୃତ ପତିକୁ ମଧ୍ୟ ଫେରେଇ ଆଣିଥିଲେ ତାଙ୍କର ସତୀ ଦ୍ୱାରା, ସାବିତ୍ରୀଙ୍କର ନାମକୁ ସ୍ମରଣ ପୂର୍ବକ ସିନ୍ଥି କ'ଣ କରନ୍ତି, ଶଙ୍ଖା ଯେପରି କଠିନତା ସେଇଭଳି ଭାବରେ କ'ଣ କରନ୍ତି, ତାଙ୍କୁ ହୃଦୟ ସେଇଭଳି ଭାବରେ କଠିନତା ଦିଅନ୍ତୁ ସବୁକିଛି ସହିବା ପାଇଁ। କାହିଁକି ନା ମାତୃ ଜନ୍ମ, ମାତୃ ସ୍ନେହ, ମାତୃ ସବୁବେଳେ କ'ଣ କରିଥାନ୍ତି ନା ସଦା ସର୍ବଦା ମା ମାନେ କ'ଣ କରିଥାନ୍ତି, କ'ଣ କରି ସବୁକିଛି ସହିଥାନ୍ତି। ସହନଶୀଳତା ବୋଲି କୁହାଯାଇଛି। ସେଇ ସହନଶୀଳତା ଥିବା ଦ୍ୱାରା ତାଙ୍କୁ ସହିବା ପାଇଁ ଯେଉଁ ଶିକ୍ଷା ମିଳିଥାଏ, ସେ କ'ଣ ସାବିତ୍ରୀଙ୍କ ଠାରୁ ଶିକ୍ଷା ମିଳିଥାଏ। ସାବିତ୍ରୀ ହିଁ ପ୍ରଦାନ କରନ୍ତି। ସେଥିପାଇଁ ସାବିତ୍ରୀଙ୍କୁ ସ୍ମରଣ କରି ସେଇ ଜାଗାରେ ହିଁ ଶଙ୍ଖାରେ ଟିକେ ସିନ୍ଦୁର ଲଗେଇ ଦିଅନ୍ତି। ଇଏ ଚାରୋଟି ଜାଗାରେ ପ୍ରତ୍ୟେକ ନାରୀମାନେ ସିନ୍ଦୁର ଲଗେଇବା କଥା। ଏ ଯେଉଁ ଘଷି ଦେଇକି ଲଗେଇବା ପାଇଁ କୋଉ ବିଧିବିଧାନରେ ନାହିଁ। ସିନ୍ଦୁର ଯେଉଁ ସିନ୍ଦୁର ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ସିନ୍ଦୁରତା ସୌନ୍ଦର୍ଯ୍ୟତା ବୃଦ୍ଧି ହୋଇଥାଏ। ସେ ସିନ୍ଦୁର ହିଁ ଲଗେଇବା ଦରକାର। ଆଉ ସିନ୍ଦୁର ଲଗେଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ।
ହୋଇଥାଏ, ନିଜର ସୁନ୍ଦରତା ବଢ଼ିଥାଏ। ଏଇ ଯେଉଁ ଘଷି ଦେଇ କିମ୍ବା ଆଉ ଯାଉ କୌଣସି ଦ୍ରବ୍ୟ ଆଣିକି ଲଗେଇଦେଲେ ସେ ଦାଗ ହେଇଯାଉଛି, ଚିହ୍ନ ହେଇଯାଉଛି, ସେଥିପାଇଁ ଟିକିଲି ଲଗେଇଦେବା ଏ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ୱାମୀ ପ୍ରତି, ନିଜର ଧର୍ମ ପ୍ରତି କୁଠାରଘାତ ସହିତ ସମାନ। ସେଥିପାଇଁ ସିନ୍ଦୁର ଏଇ ଚାରୋଟି ଜାଗାରେ ଲଗେଇ ମହାଦେବୀଙ୍କୁ ସ୍ମରଣ ପୂର୍ବକ ନିଶ୍ଚିତ ଭାବରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବେ। ଯେହେତୁ ଶ୍ରବଣ ଭକ୍ତିକୁ ଆପଣ ଦର୍ଶନ କରୁଛନ୍ତି, ଆଗକୁ ଆଗକୁ ଆଗାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଯିଏ ପଡ଼ିଶୀ ପଡ଼ୋଶୀ ଆଉ ଯିଏମାନେ ମା ମାନେ, ଭଉଣୀମାନେ, ଯିଏମାନେ ଇଚ୍ଛୁକ ତାଙ୍କୁ ମଧ୍ୟ ଜଣାନ୍ତୁ, ତାଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ ସେୟାର ମଧ୍ୟ ଯଥେଷ୍ଟ।